ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 27 ତାରିଖ, ଶନିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲିଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଏଣିକି ମୁଖ୍ୟମନ୍ତ୍ରୀ ବସ୍ ସେବାରେ ମାଗଣାରେ ଯାତାୟାତ କରିବେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବା ପାଇଁ ପଦକ୍ଷେପ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବା ପାଇଁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆରଟିସି। 50% ରିହାତି ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ଯାତ୍ରାର ବ୍ୟବସ୍ଥା କରାଯିବ। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବୈଧ ଛାତ୍ର ପରିଚୟ ପତ୍ର ଉପସ୍ଥିତ କରିବା କିମ୍ବା ସ୍କୁଲ ୟୁନିଫର୍ମ ପିନ୍ଧିବା ଉପରେ ଇଲେକ୍ଟ୍ରୋନିକ୍ ଟିକେଟ୍ ଇସ୍ୟୁ ମେସିନ୍ରେ 10 ଟିକେଟ୍ ଜେନେରେଟ୍ କରାଯିବ। ତଦନୁସାରେ ଓଏସ୍ଆରଟିସି ସଫ୍ଟୱେୟାର ଆପ୍ଲିକେସନରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ପଡ଼ିବ। ରୁଟ୍ରେ ସର୍ବାଧିକ ସଂଖ୍ୟକ ସ୍କୁଲକୁ ଅନ୍ତର୍ଭୁକ୍ତ କରିବା ପାଇଁ ଓଏସ୍ଆରଟିସି ଦ୍ୱାରା ବିଦ୍ୟମାନ ବସ୍ ରୁଟ୍ ଏବଂ ବସ୍ ସମୟ ପୁନଃ ସମୀକ୍ଷା କରାଯିବ। ନମ୍ବର 2, ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ସପ୍ତାହ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଆସନ୍ତା ସପ୍ତାହ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହା ଏକ ସପ୍ତାହରୁ ଅଧିକ ସମୟ ଯାଏଁ ଲଘୁଚାପ ଅବସ୍ଥାରେ ଦକ୍ଷିଣ ବଙ୍ଗୋପସାଗରରେ ରହିପାରେ। ବର୍ତ୍ତମାନ ବିଭିନ୍ନ ପାଣିପାଗ ମଡେଲ ପକ୍ଷରୁ ପୂର୍ବାନୁମାନ କରାଯାଉଛି ଯେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ନାହିଁ। 31 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ। ସେପଟେ ଆଉ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଜାଡ଼ ଜାରି ରହିବ। ବର୍ଷ ଶେଷ ବେଳକୁ କନ୍ଧମାଳରୁ ଗଜପତି, କୋରାପୁଟ, କେନ୍ଦୁଝର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ ବି ଥଣ୍ଡା ବଢ଼ିବ। ଥଣ୍ଡାରୁ ନିସ୍ତାର ନାହିଁ। ରାଜ୍ୟରେ ଭୟଙ୍କର ଶୀତଲହରୀ। ଉପାନ୍ତରୁ ଉପକୂଳ ଯାଏଁ ଥରୁଛି ସାରା ରାଜ୍ୟ। ଥଣ୍ଡା ସାଙ୍ଗକୁ ଅନେକ ସ୍ଥାନରେ କଳବଳ କରୁଛି କୁହୁଡ଼ି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ କୁହୁଡ଼ି ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ ସୁନ୍ଦରଗଡ଼, କାଳାହାଣ୍ଡି, ଖୋର୍ଦ୍ଧା, ଢେଙ୍କାନାଳ ଓ କୋରାପୁଟ ଜିଲ୍ଲାକୁ ୟେଲୋ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ପାଇଁ ମଧ୍ୟ ଏହି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ କୁହୁଡ଼ି ହେବ। ତେବେ ଏହି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ପାଇଁ ବିଭିନ୍ନ ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ନମ୍ବର 3, ସୁଭଦ୍ରା ଯୋଜନା ତୃତୀୟ କିସ୍ତିରେ 16,241 ହିତାଧିକାରୀ କମିଲେ। ନୂଆ ସରକାର ଆସିବା ପରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାରେ ବର୍ଷକରେ 5000 ଲେଖାଏଁ ଦୁଇଟି କିସ୍ତି ଦିଆଯାଇଥାଏ। ସରକାର ଆସିବା ଦେଢ଼ ବର୍ଷ ହୋଇଥିବାରୁ ତୃତୀୟ କିସ୍ତି ବି ଦିଆସରିଛି। ତୃତୀୟ କିସ୍ତିରେ ନବରଙ୍ଗପୁର ଜିଲ୍ଲାରେ 15,000 ମହିଳା ହିତାଧିକାରୀ କମିଥିବାର ସୂଚନା ମିଳିଛି। ଜିଲ୍ଲାରେ ପ୍ରଥମ ଚରଣରେ 3,26,202 ଆବେଦନପତ୍ର ଆସିଥିବାରୁ ଯାଞ୍ଚରେ 22,323 ଆବେଦନ ଖାରିଜ କରାଯାଇଥିଲା। 3,03,879 ହିତାଧିକାରୀ ପ୍ରଥମ କିସ୍ତ ପାଇଥିଲେ। ଦ୍ୱିତୀୟ କିସ୍ତରେ ପୁଣି 1933 ଜଣ କଟିବା ପରେ 3,01,946 ହିତାଧିକାରୀ ଏହି ଲାଭ ପାଇଥିଲେ ଏବଂ ତୃତୀୟ କିସ୍ତିରେ 16,241 ହିତାଧିକାରୀ କଟିବା ପରେ 2,85,705 ହିତାଧିକାରୀ ଲାଭାନ୍ୱିତ ହୋଇଥିବାର ସୂଚନା ମିଳିଛି। ନମ୍ବର 4, ଏହି ଲୋକମାନେ ଜାନୁଆରୀ 1 ତାରିଖରୁ ରାସନ ପାଇବେ ନାହିଁ ଏବଂ ସାତୋଟି ଯୋଜନାର ମଧ୍ୟ ବାଦ ପଡ଼ିବେ। ଆଜି ଏହି କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରନ୍ତୁ। ରାସନ ହିତାଧିକାରୀମାନେ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ରାସନ କାର୍ଡ ହିତାଧିକାରୀମାନେ ଡିସେମ୍ବର 31 ତାରିଖ ପୂର୍ବରୁ ଏହି ଜରୁରୀ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ନ ହୋଇଛେ, ତେବେ ଆପଣଙ୍କ ରାସନ ବନ୍ଦ ହୋଇପାରେ। ଏହା ସହିତ ଆପଣଙ୍କ ରାସନ କାର୍ଡ ସହିତ ଜଡ଼ିତ ସାତଟି ଭିନ୍ନ ଯୋଜନାରୁ ଲାଭ ପାଇବେ ନାହିଁ। ପ୍ରକୃତରେ ଡିସେମ୍ବର 31 ତାରିଖ ପୂର୍ବରୁ ଆପଣଙ୍କ ରାସନ କାର୍ଡରେ ଇ କେୱାଇସି ପୂରଣ କରିବା ବାଧ୍ୟତାମୂଳକ। ଯଦି ଏହି ଇ କେୱାଇସି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ନ ହୋଇଛେ, ତେବେ ଆପଣଙ୍କର ଜାନୁଆରୀ 1 ତାରିଖରୁ ରାସନ ମିଳିବା ବନ୍ଦ ହୋଇଯିବ। ଇ କେୱାଇସି ପାଇଁ ଆପଣଙ୍କ କାର୍ଯ୍ୟାଳୟ ଯାଇବାର ଆବଶ୍ୟକତା ନାହିଁ। ଆପଣ କେବଳ ଏକ ମୋବାଇଲ ଫୋନ୍ ଉପଯୋଗ କରି ଏହା ଘରୁ ହିଁ କରିପାରିବେ। ଘରୁ ଆପଣଙ୍କ ରାସନ କାର୍ଡରେ ଇ କେୱାଇସି କିପରି କରିବେ? ଯଦି ଆପଣ ମଧ୍ୟ ଆପଣଙ୍କ ରାସନ କାର୍ଡରେ ଇ କେୱାଇସି କରିବାକୁ ଚାହାନ୍ତୁ, ତେବେ ନିମ୍ନଲିଖିତ ପଦକ୍ଷେପଗୁଡ଼ିକୁ ସତର୍କତାର ସହ ଅନୁସରଣ କରନ୍ତୁ। ଆପଣଙ୍କର ଏକ ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ସେବା ଆବଶ୍ୟକ ହୋଇବା। ପଦକ୍ଷେପ 1, ପ୍ରଥମରେ ମାଇ କେୱାଇସି ଏବଂ ଆଧାର ଫେସ୍ ଆରଡି ଡାଉନଲୋଡ୍ କରନ୍ତୁ। ପଦକ୍ଷେପ 2, ପରବର୍ତ୍ତୀ ସମୟରେ ଆପ୍ ଖୋଲନ୍ତୁ ଏବଂ ଆପଣଙ୍କର ସ୍ଥାନ ପ୍ରବେଶ କରନ୍ତୁ। ପଦକ୍ଷେପ 3, ତାପରେ ଆପଣଙ୍କର ଆଧାର ନମ୍ବର, କ୍ୟାପଚା ଏବଂ ଆପଣ ପାଇଥିବା ଓଟିପି ପ୍ରବେଶ କରନ୍ତୁ। ପଦକ୍ଷେପ 4, ସମସ୍ତ ସୂଚନା ସ୍କ୍ରିନ୍ରେ ପ୍ରଦର୍ଶିତ ହେବ। ଏହାପରେ ଫେସ୍ ଇ କେୱାଇସି ବିକଳ୍ପ ଚୟନ କରନ୍ତୁ। ପଦକ୍ଷେପ 5, ଏହାପରେ କ୍ୟାମେରା ଚାଲୁ ହେବ। ଏକ ଫଟୋ କ୍ଲିକ୍ କରନ୍ତୁ ଏବଂ ଏହା ଦାଖିଲ କରନ୍ତୁ। ପଦକ୍ଷେପ 6, ଶେଷରେ ଆପଣଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହେବ। ଯଦି ଆପଣ ପୂର୍ବରୁ ହିଁ ଆପଣଙ୍କର ଇ କେୱାଇସି ସମ୍ପୂର୍ଣ୍ଣ କରିଛନ୍ତି, ତେବେ ସୁନିଶ୍ଚିତ ହେବାର ପାଇଁ ଆପଣଙ୍କର ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ। ନମ୍ବର 5।
ଆଜିଠୁ ଏକ ଘଣ୍ଟା ଓପିଡି ବନ୍ଦ, ବ୍ୟାହତ ହେବ ସ୍ୱାସ୍ଥ୍ୟସେବା। ଆଜିଠାରୁ ସକାଳେ ଘଣ୍ଟାଏ ଓପିଡି ବନ୍ଦ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସକାଳ 10ରୁ 11ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାରେ ବହିର୍ବିଭାଗ ଓପିଡି ବନ୍ଦ ରହିବ। ଘଣ୍ଟାଏ ପର୍ଯ୍ୟନ୍ତ ଡାକ୍ତରମାନେ ଓପିଡିରେ ରୋଗୀ ଦେଖିବେ ନାହିଁ। ଏହାସହ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ହେଉଥିବା କାର୍ଯ୍ୟକୁ ମଧ୍ୟ ବନ୍ଦ କରାଯିବ ବୋଲି ଓଡ଼ିଶା ମେଡିକାଲ ସେବା ସଂଘ ଓ ଏମ୍ଏସ୍ଏ ପକ୍ଷରୁ ଘୋଷଣା କରାଯାଇଛି। ସଂଘ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟରେ ହେଉଥିବା ଚର୍ଚ୍ଚା ସକାରାତ୍ମକ ରହିଥିବା ରାଜ୍ୟ ସରକାର କହୁଛନ୍ତି। ମାତ୍ର ପୂର୍ବ ଘୋଷଣାନୁସାର ଓଏମ୍ଏସ୍ଏ ଆନ୍ଦୋଳନ ଜାରି ରହିବା ଲାଗି ନିର୍ଣ୍ଣୟ ନେଇଛି। 2 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଓଏମ୍ଏସ୍ଏ ମଧ୍ୟରେ ବୈଠକ ଅନୁଷ୍ଠିତ ହେଉଥିଲା। ସଂଘର ରହିଥିବା ଦାବି ଲାଗି ସମ୍ମାନ ଜଣାଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ସମସ୍ୟାର ସମାଧାନ ପାଇଁ ଏକ ସମିତି ଗଠନ କରାଯିବ। ସମିତି ଦାବିଗୁଡ଼ିକର ଅନୁଧ୍ୟାନ କରି ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯିବ। ଲୋକଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ସଂଘ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ସେଥିରୁ ନିବୃତ୍ତ ରହିବା ଲାଗି ଅନୁରୋଧ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଓଏମ୍ସା ପକ୍ଷରୁ କୁହାଯାଇଛି ଯେ ନଭେମ୍ବର 19 ତାରିଖରେ ସମିତି ଗଠନ ହେବାକୁ ନିର୍ଣ୍ଣୟ ହେଉଥିଲେ ହେଁ ଏପର୍ଯ୍ୟନ୍ତ ଏହାପର କାଉନସିଲ ନିର୍ଣ୍ଣୟ ହୋଇନାହିଁ। ତେଣୁ ଓଏମ୍ସା କର୍ମକର୍ତ୍ତା ଅସନ୍ତୋଷ ପ୍ରକଟ କରିଛନ୍ତି। ନମ୍ବର 6, ଆଜିଠାରୁ ମହଙ୍ଗା ହେବ ଟ୍ରେନ୍ ଯାତ୍ରା। ଟିକେଟ୍ ବୁକ୍ କରିବା ପୂର୍ବରୁ ଜାଣନ୍ତୁ ଏହା ଆପଣଙ୍କର ପକେଟ୍ ଉପରେ କେତେ ପ୍ରଭାବ ପକାଇବ। ଆଜିଠାରୁ ମହଙ୍ଗା ରେଳ ଯାତ୍ରା, ଅର୍ଥାତ୍ ରେଳରେ ଯାତ୍ରା କରିବା ପାଇଁ ଏଣିକି ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଅର୍ଥ। ଭାରତୀୟ ରେଳବାଇ ଗତ 6 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାରା ଦେଶରେ ଭଡ଼ା ବୃଦ୍ଧି କରିଛି। ଏହାଦ୍ୱାରା ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନର ଉଭୟ ଏସି ଓ ନନ୍ ଏସି କୋଚ୍ରେ ଯାତ୍ରା କରୁଥିବା ଦୂରଗାମୀ ଯାତ୍ରୀ ପ୍ରଭାବିତ ହେବେ। ଦିଲ୍ଲୀ ହାବଡ଼ା ଏବଂ ଦିଲ୍ଲୀ ମୁମ୍ବାଇ ଭଳି ବ୍ୟସ୍ତବହୁଳ ରୁଟ୍ରେ ମଧ୍ୟ ସଂଶୋଧିତ ଭଡ଼ା ଲାଗୁ ହେବ। ତେବେ ରେଳ ଭଡ଼ା ବୃଦ୍ଧି ଯୋଗୁଁ ଲକ୍ଷାଧିକ ଯାତ୍ରୀ ପ୍ରଭାବିତ ହେବେ। ଏହା ପୂର୍ବରୁ ଜୁଲାଇ ମାସରେ ମଧ୍ୟ ରେଳ ଭଡ଼ା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ବର୍ଦ୍ଧିତ ଭଡ଼ାରୁ ରେଳବାଇକୁ ପ୍ରାୟ 600 କୋଟି ଟଙ୍କାର ଅତିରିକ୍ତ ରାଜସ୍ୱ ମିଳିବ ବୋଲି ଆଶା କରାଯାଉଛି। ସବର୍ବାନ ସେବା ଓ ମାସିକ ଟିକେଟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ନିଷ୍ପତ୍ତି ରେଳ ସେବାକୁ ଆର୍ଥିକ ଭାବେ ମଜବୁତ କରିବ ବୋଲି କୁହାଯାଉଛି। ନୂଆ ବ୍ୟବସ୍ଥାରେ ସାଧାରଣ ବର୍ଗରେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତେବେ 216 କିଲୋମିଟରରୁ ଅଧିକ ଯାତ୍ରା ପାଇଁ ଏହି ଭଡ଼ା ବଢ଼ିଛି। ସାଧାରଣ ବର୍ଗରେ କିଲୋମିଟର ପିଛା 1 ପଇସା ଏବଂ ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନର ସମସ୍ତ ଏସି ଓ ନନ୍ ଏସି ଶ୍ରେଣୀରେ କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ନମ୍ବର 8, ନବୀନଙ୍କୁ କଡ଼ା କାଉଣ୍ଟର କଲେ ସୁରେଶ ପୂଜାରୀ। କହିଲେ, ନବୀନ ସବୁବେଳେ ନେତାଙ୍କୁ ମାରିଛନ୍ତି, ତିଆରି କରିନାହାନ୍ତି। ବିଜେଡିକୁ କେହି କେବେ ଭାଙ୍ଗି ପାରିବେନି। 100 ବର୍ଷ ରହିବ ବିଜେଡି। ପ୍ରତିଷ୍ଠା ଦିବସରେ ନବୀନଙ୍କର ଏଭଳି କଡ଼ା ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ନବୀନଙ୍କୁ ବିତର୍କ ପାଇଁ ଆହ୍ୱାନ ଦେଉଛୁ। ଆଇନ ଶୃଙ୍ଖଳା କଥା କହୁଛନ୍ତି ଯଦି ଗୃହରେ ମୁଲତବୀ ପ୍ରସ୍ତାବ ଆଣନ୍ତୁ। ସରକାର ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି। ବିଜେପି ଜନସେବାରେ ବ୍ୟସ୍ତ ଅଛି। ବିଜେଡିକୁ ଭାଙ୍ଗିବାକୁ କେବେ ଚେଷ୍ଟା କରିନି। ହଁ, ବିଜେଡି ମେଣ୍ଟ ଭାଙ୍ଗିବାର ବେଳେ ବିଜେପିକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା। କ୍ଷମତା ଯିବା ପରେ ତାଙ୍କର ଅନେକ ନେତା ବିଜେପି ଯୋଗାଯୋଗରେ ଅଛନ୍ତି। ବିଜେଡି ନେତାଙ୍କୁ ରଖିପାରୁନାହାନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏହା ସହିତ ସୁରେଶ ବିଜେଡି ଉପରେ ବର୍ଷି କହିଛନ୍ତି, କ୍ଷମତା ହେଉଛି ଫେଭିକଲ, ତା ଚାଲିଗଲେ ସବୁ ଭାଙ୍ଗିଯାଏ। ଆଉ ଥରେ କହିଲେ, ନବୀନ ସବୁବେଳେ ନେତାଙ୍କୁ ମାରିଛନ୍ତି, କେବେ କାହାଙ୍କୁ ତିଆରି କରିନାହାନ୍ତି। ନମ୍ବର 9, ଓଡ଼ିଶାରୁ ସୁଦୂର ଦୁବାଇ ଗଲା ଓଡ଼ିଶାର ରସୁଣ ଓ ବିନ୍ସ। ଥର ଦୁବାଇରେ ପାଇବେ ଓଡ଼ିଶା ରସୁଣ ଓ ବିନ୍ସରେ ସ୍ୱାଦ। କାହିଁକି ନା ପ୍ରଥମ ଥର ପାଇଁ ଦୁବାଇ ଗଲା ଓଡ଼ିଶା ରସୁଣ ଓ ବିନ୍ସ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କାର୍ଗୋ ମାଧ୍ୟମରେ ଦୁବାଇକୁ ତାଜା ପରିବା ରପ୍ତାନୀ କରାଯାଇଛି। ତେବେ କଳାହାଣ୍ଡି ଏବଂ ନବରଙ୍ଗପୁର ଚାଷୀଙ୍କ ଦ୍ୱାରା ଉତ୍ପାଦିତ କେବଳ ରସୁଣ କିମ୍ବା ବିନ୍ସ ନୁହଁ, କୁନି ଆଳୁ, କୁନ୍ଦୁରି, ପୋଟଳ ଓ ଅମୃତଭଣ୍ଡା ସମେତ 1000 କେଜି ତାଜା ପରିବା ପଠାଯାଇଛି। ରାଜ୍ୟ ଉଦ୍ୟାନ କୃଷି ବିଭାଗ ଗେଟ୍ସ ଫାଉଣ୍ଡେସନ ସହାୟତାରେ କୃଷକ ଉତ୍ପାଦକ ସଂଗଠନକୁ ପ୍ରୋତ୍ସାହନ ଯୋଗାଇବା ଦ୍ୱାରା ଏହି ସଫଳତା ସମ୍ଭବ ହୋଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଅପରପକ୍ଷେ ଚାଷୀମାନଙ୍କ ଉତ୍ପାଦିତ ସାମଗ୍ରୀକୁ ଅନ୍ତର୍ଜାତୀୟ ବଜାରରେ ପହଞ୍ଚାଇବା ପାଇଁ ଏଗ୍ରି ବିଜନେସ୍ ଷ୍ଟାର୍ଟଅପ୍ ଭିଲା ମାର୍ଟ ପ୍ରାଇଭେଟ ଲିମିଟେଡକୁ ଦାୟିତ୍ୱ ଦିଆଯାଇଛି। ନମ୍ବର 10, କଲବଲ କରୁଛି ରାଜଧାନୀ ଟ୍ରାଫିକ୍। ସନ୍ଧ୍ୟା ହେଉ କି ସକାଳ, ସହର ସାରା ଭିଡ଼। ଟେନସନ ଦେଉଛି ଟ୍ରାଫିକ୍। ଆଚାର୍ଯ୍ୟ ବିହାର ହେଉ କି ଆଇଗିଣିଆ, ଜୟଦେବ ବିହାର ହେଉ କି ଜାଗମରା, ଯୁଆଡ଼େ ଯିବେ ସେଠି ଭିଡ଼। ସକାଳ ହେଉ ଅବା ସନ୍ଧ୍ୟା, ସବୁବେଳେ ସବୁ ସମୟରେ। ଏବେ ଟ୍ରାଫିକ୍ ସମସ୍ୟା ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଉଛି। ଜରୁରୀ କାମରେ ଘରୁ ବାହାରିଲେ ନିର୍ଦ୍ଧାରିତ ସମୟରେ ପହଞ୍ଚିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯେଉଁ ରାସ୍ତା ଅତିକ୍ରମ କରିବାକୁ ଆପଣଙ୍କୁ 10ରୁ 15 ମିନିଟ୍ ଲାଗୁଥିଲା, ଏବେ ସେଇ ଜାଗାରେ ଆପଣଙ୍କୁ ଲାଗିପାରେ 45 ମିନିଟ୍ରୁ ଏକ ଘଣ୍ଟା। ଏକଥା ଆମେ କହୁନୁ, ବର୍ତ୍ତମାନ ସହରର ସ୍ଥିତି ଏଭଳି ହୋଇଛି। ଆଉ ସନ୍ଧ୍ୟା ହେଲେ ସ୍ଥିତି ଆଉ ଅଧିକ ସଙ୍ଗୀନ। କେତେବେଳେ ଭିଡ଼ ରାସ୍ତାରେ ଟ୍ରାଫିକ୍ ଲାଇଟ୍ କାମ କରୁନି ତ କେଉଁଠି ଜେବ୍ରା କ୍ରସିଂ ଠିକ୍ ନାହିଁ। ତା ସହ ରାସ୍ତା ମରମ୍ମତି, ଖୋଳାତଡ଼ା ପାଇଁ ରାସ୍ତା ସଂକୁଚିତ ହେଉଛି। ଫଳରେ ଗାଡ଼ି ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି। ଏହାବାଦ ଭିଭିଆଇପି ପାଇଲଟିଂ ପାଇଁ ଦୀର୍ଘ ସମୟ ଧରି ଗାଡ଼ି ଅଟକି ରହୁଥିବାରୁ ଭିଡ଼ ଆଉ ଅଧିକ ବଢୁଛି। ପରିଚାଳନାଗତ ତ୍ରୁଟି ପାଇଁ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ବିଶେଷଜ୍ଞ। ନମ୍ବର 11, କମ୍ପୁଛି ବରଗଡ଼, ଚାଲିଛି କଂସଙ୍କ ଶାସନ।
ଥରହର ହେଉଛନ୍ତି ମଥୁରାବାସୀ। 78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ହେଉଛି ତୃତୀୟ ଦିନ। ଦ୍ୱିତୀୟ ଦିବସରେ ମହାରାଜ କଂସ ନଗର ଭ୍ରମଣ କରିବା ସହ ରଙ୍ଗମହଲର ଉଦ୍ଘାଟନ ହୋଇଛି। ସେପଟେ ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ହୋଇସାରିଛନ୍ତି। ଆଜି କୃଷ୍ଣ ଜନ୍ମ ଓ ନନ୍ଦୋତ୍ସବ ସହ ବିଜୁଳି କନ୍ୟା ଶୂନ୍ୟବାଣୀ ଦେଖିବେ ଦର୍ଶକ। ଚାଲିଛି ବିଶ୍ୱପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରାର ଦ୍ୱିତୀୟ ଦିନରେ ମହାରାଜା କଂସ ନଗର ପରିଭ୍ରମଣରେ ବାହାରି ପ୍ରଜାଙ୍କ ସୁଖ ଦୁଃଖ ବୁଝିଥିଲେ। ଲୋକମଣ୍ଡପ ପଡ଼ିଆଠାରେ ବରଗଡ଼ ଜିଲ୍ଲାପାଳ ଓ ବିଧାୟକଙ୍କ ଦ୍ୱାରା ରଙ୍ଗମହଲ ଉଦ୍ଘାଟନ କରାଯାଇଥିଲା। ରଙ୍ଗମହଲର ଦାୟିତ୍ୱ ମହାମନ୍ତ୍ରୀ ସାର୍ଥକୀଙ୍କୁ ଦେଇ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ନୃତ୍ୟ ପରିବେଷଣ ପାଇଁ ଆଦେଶ ଦେଇଥିଲେ କଂସ। ପରେ ଦୁର୍ମିଲାସୁର ରାକ୍ଷସଙ୍କ ହତ୍ୟା, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ଯଶୋଦାଙ୍କ କୋଳରେ ରଖି ବିଜୁଳି କନ୍ୟାଙ୍କ ସହ ବସୁଦେବ ମଥୁରା ପ୍ରତ୍ୟାବର୍ତ୍ତନର ଦୃଶ୍ୟକୁ ବେଶ୍ ଉପଭୋଗ କରିଛନ୍ତି ଦର୍ଶକ। ନମ୍ବର 12। ରାଜଧାନୀରେ ଦିନକୁ ଦିନ ଖସୁଛି ବାୟୁର ମାନ। ଦିଲ୍ଲୀ ପରେ ଏବେ ରାଜଧାନୀ ଭୁବନେଶ୍ୱର ପାଇଁ ଚିନ୍ତା। ଦିନକୁ ଦିନ ରାଜଧାନୀରେ ଖସୁଛି ବାୟୁର ମାନ। ଶୁକ୍ରବାର ସକାଳେ କଳିଙ୍ଗ ହସ୍ପିଟାଲ ଛକରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 377 ଥିବାବେଳେ ରମାଦେବୀ ବିଶ୍ୱବିଦ୍ୟାଳୟ ଛକରେ AQI 360 ରହିଛି। ମାଷ୍ଟର କ୍ୟାଣ୍ଟିନ୍, ଲିଙ୍ଗରାଜ ମନ୍ଦିର ୟୁନିଟ୍ 8 ଅଞ୍ଚଳରେ AQI 350 ଟପିବା ପରେ ପରିବେଶବିତମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ସୂଚନାନୁଯାୟୀ, ଭାରତର 10ଟି ସର୍ବାଧିକ ବାୟୁ ପ୍ରଦୂଷିତ ସହର ତାଲିକାରେ ଓଡ଼ିଶାର ସାତଟି ସହର ସ୍ଥାନ ପାଇଛି। ବାୟୁ ପ୍ରଦୂଷଣରେ ବାଲେଶ୍ୱର ଦେଶର ପ୍ରଥମ ସ୍ଥାନରେ ଥିବାବେଳେ ତାଲଚେର ଦ୍ୱିତୀୟ ଆଉ ବାରିପଦା 6 ନମ୍ବରରେ ଅଛି। ତାଲଚେରରେ AQI 320 record ହୋଇଥିବାରୁ ପଶ୍ଚିମବଙ୍ଗର ହଳଦିଆରେ 316, ପଞ୍ଜାବର ରୂପାନଗରରେ 311, ବିଶାଖାପଟ୍ଟନମରେ 303 ଆଉ ବାରିପଦାରେ AQI 301 ରହିଛି। ଡିସେମ୍ବର ମାସରେ ବାଲେଶ୍ୱରର ବାୟୁର ମାନ ବିଗିଡ଼ିବାରେ ଲାଗିଛି। ଗତ 9 ତାରିଖରେ ପୁରା ଦେଶରେ ସବୁଠାରୁ ଖରାପ ବାୟୁ ତାଲିକାର ଶୀର୍ଷରେ ବାଲେଶ୍ୱର ରହିଥିଲା। ସେହିଦିନ ବାଲେଶ୍ୱର ଦିଲ୍ଲୀକୁ ମଧ୍ୟ ପଛରେ ପକାଇ ଦେଇଥିଲା। ଏବେ ପୁଣି ଥରେ ବାଲେଶ୍ୱରର ବାୟୁ ଗୁଣବତ୍ତା AQI 300 ପାର କରି ରେଡ୍ ଜୋନ୍ରେ ରହିଛି। ନମ୍ବର 13। ବିଦ୍ୟୁତ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି, ସରକାର ଲଗାଇବେ ସ୍ମାର୍ଟ ମିଟର। କ୍ୟାବିନେଟରେ ଏହି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ଉପଭୋକ୍ତାଙ୍କ କନ୍ଧରେ କମ୍ ହେବ ଖର୍ଚ୍ଚର ଭାର। ଏବେ ଦୂର ହେବ ସ୍ମାର୍ଟ ମିଟର ବୋଝ। ସ୍ମାର୍ଟ ମିଟର ଲଗାଇବା ପାଇଁ ଲାଗୁଥିବା ଖର୍ଚ୍ଚରୁ ଏଣିକି ବିଦ୍ୟୁତ ଉପଭୋକ୍ତାଙ୍କୁ ମିଳିବ ଆଶ୍ୱସ୍ତି। ଏବେ ସ୍ମାର୍ଟ ମିଟର ଲଗାଇବା ପାଇଁ ଆଉ କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି। 2 କିଲୋୱାଟ୍ ଯାଏଁ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ସ୍ମାର୍ଟ ମିଟର ଲଗାଇବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ରାଜ୍ୟର ପ୍ରାୟ 87% ବିଦ୍ୟୁତ ଉପଭୋକ୍ତା ଲାଭବାନ ହେବେ। 2026-27 ଆର୍ଥିକ ବର୍ଷରୁ OERC ଦ୍ୱାରା ଅନୁମୋଦିତ ଟେରିଫ ଜରିଆରେ ସ୍ମାର୍ଟ ମିଟର ସ୍ଥାପନା କାମ ଆଗକୁ ବଢ଼ାଇବା। ସ୍ମାର୍ଟ ମିଟର ଏକ ଚିପ୍ ଆଧାରିତ ମିଟର, ଯାହାଦ୍ୱାରା ଉପଭୋକ୍ତାଙ୍କୁ ସବୁ ଅପଡେଟ୍ ମୋବାଇଲ ମେସେଜରେ ମିଳିବ। ସଠିକ୍ ରିଡିଂ ଆସିବ। ପ୍ରିପେଡ୍ ମିଟର ଥିବାରୁ ପୈଠ କରିଥିବା ବିଲ୍ ସରିବା ପୂର୍ବରୁ ମେସେଜ ଆସିବ। ବିଲ୍ ପୈଠ ନ କଲେ ବିଦ୍ୟୁତ ବିତରଣ କମ୍ପାନୀ ଅଫିସରୁ କନେକ୍ସନ କାଟି ଦେଇପାରିବ। ସ୍ମାର୍ଟ ମିଟର ଲଗାଇଲେ ମିଟର ରିଡିଂ ଅଧିକ ଆସୁଛି, ଏହା ନେଇ କିଛି ଉପଭୋକ୍ତାଙ୍କର ଧାରଣା ରହିଛି। ଏନେଇ ଉପଭୋକ୍ତା ସଂଘ କହିଛି, ନୂଆ ମିଟର ଲଗାଇବା ପୂର୍ବରୁ ସରକାର ଗ୍ରାହକଙ୍କୁ ସଚେତନ କରନ୍ତୁ। ନମ୍ବର 14। ବିଜେଡି ପ୍ରତିଷ୍ଠା ଦିବସରେ ବଡ଼ ଘୋଷଣା କଲେ ନବୀନ ପଟ୍ଟନାୟକ, ଆଗକୁ ଦଳ। ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ବିଜେଡି ଅଛି ଓ 100 ବର୍ଷ ରହିବ। କିଛି ଦଳ ବିଜେଡି ବିରୋଧରେ ଅପପ୍ରଚାର କରୁଛନ୍ତି, ବିଜେଡି ଭାଙ୍ଗିଯିବ ବୋଲି କହୁଛନ୍ତି, କିନ୍ତୁ ବିଜେଡି ଅଛି ଓ ରହିବ। ବିଜେଡି 100 ବର୍ଷ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ। ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ଅଟଳ। ବିଜୁବାବୁଙ୍କ ଆଦର୍ଶ ଓ ଲକ୍ଷ ଲକ୍ଷ କର୍ମୀଙ୍କ ସମର୍ପଣରେ ବିଜୁ ଜନତା ଦଳ ଦେଶର ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇଛି। ଦଳର ଗୌରବମୟ 29ତମ ପ୍ରତିଷ୍ଠା ଦିବସ ଅବସରରେ ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ରରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବାକୁ ନବୀନ କର୍ମୀଙ୍କୁ ନବୀନ ଆହ୍ୱାନ ଦେଇଛନ୍ତି। ଏହା ସହ ନବୀନ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, 18 ମାସରେ ସରକାର ଥିବାର ଭଳି ଲାଗୁନି। ଡବଲ ଇଞ୍ଜିନ୍ ସରକାରରେ ବିକାଶ ନାହିଁ। ଚାଷୀଙ୍କୁ ସାର ମିଳୁନି, ଧାନମଣ୍ଡି ଖୋଲୁନାହିଁ, ମିଶନ ଶକ୍ତି ମା ମାନେ ହଇରାଣ ହେଉଛନ୍ତି, ଯୁବ ସମାଜ ହତାଶ ହୋଇପଡ଼ିଛି, ଆଇନ ଶୃଙ୍ଖଳା ନ କହିବା ଭଲ, ମହିଳା ଅତ୍ୟାଚାର ବଢ଼ିବାରେ ଲାଗିଛି। ନମ୍ବର 15। ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାରରେ ସମ୍ମାନିତ ହେଲେ ଗଜପତିର ଜ୍ୟୋତ୍ସ୍ନା। ଆଦିବାସୀ ଝିଅ 17 ବର୍ଷ ବୟସ୍କା ଜ୍ୟୋତ୍ସ୍ନା ଶବର ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଜ୍ୟୋତ୍ସ୍ନା ଗଜପତି ଜିଲ୍ଲାର ପେକଟ ଗ୍ରାମ ଅନ୍ତର୍ଗତ ମାର୍ଲବା ପଞ୍ଚାୟତ ରାୟଗଡ଼ ବ୍ଲକର କୀର୍ତ୍ତନ ଶବରଙ୍କର ଝିଅ।
ଶୁକ୍ରବାର ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତିରେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ସାରା ଦେଶରୁ କେବଳ 21 ଜଣ ଶିଶୁ ଏହି ପୁରସ୍କାର ପାଇଁ ମନୋନୀତ ହୋଇଥିବା ବେଳେ ଓଡ଼ିଶାରୁ ଜ୍ୟୋତ୍ସ୍ନା ଏକମାତ୍ର ଓ ଗଜପତି ଜିଲ୍ଲାରୁ ପ୍ରଥମ ଶିଶୁ ଭାବେ ଏହି ସମ୍ମାନ ଲାଭ କରିଛନ୍ତି। ଭାରୋତ୍ତୋଳନରେ ସଫଳତା। ଜ୍ୟୋତ୍ସ୍ନା ଶବର ଭାରୋତ୍ତୋଳନ, ୱେଟ୍ ଲିଫ୍ଟିଂ କ୍ଷେତ୍ରରେ ଜାତୀୟ ଓ ଆନ୍ତରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଗୌରବଜନକ ସଫଳତା ଅର୍ଜନ କରିଛନ୍ତି। 2019 ମସିହାରୁ ସେ ନିୟମିତ ଭାବେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ରହି ଶିକ୍ଷା ଲାଭ ସହ କଳିଙ୍ଗ ଷ୍ଟାଡିୟମରେ ଭାରୋତ୍ତୋଳନରେ ପ୍ରଶିକ୍ଷଣ ଗ୍ରହଣ କରିଆସୁଛନ୍ତି। ଜ୍ୟୋତ୍ସ୍ନାଙ୍କର ଏହି ସଫଳତାରେ ସମଗ୍ର ଗଜପତି ଜିଲ୍ଲାବାସୀ ଏବଂ ଜିଲ୍ଲା ପ୍ରଶାସନ ଗର୍ବିତ ଅନୁଭବ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଉତ୍ସବର ଏକ ଭିଡିଓ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି।